Hello everyone, welcome back to my mini vlog. So ଏଇଟା ହେଉଛି ସାବିତ୍ରୀ ସପିଂର ବ୍ଲଗ୍, ଯେଉଁଟାକି ମୁଁ ସାବିତ୍ରୀରେ 2-3 ଦିନ ପୂର୍ବରୁ ବନେଇଥିଲି। ତ ଆଜି ନା ମୁଁ ଏଇ ନାକ ଫୁଲଟା ଲଗେଇଥିଲି, ଯେଉଁଟାକି ପାପାଙ୍କୁ ମୋର ଜମା ପସନ୍ଦ ଆସୁନଥିଲା। ତ ସିଏ ଆଜି ମୋତେ ଫାର୍ଷ୍ଟ ଟାଇମ୍ ପାଇଁ କହିଲେ କି ମୁଁ ଜମା ଭଲ ଦେଖାଯାଉନଥିଲି। ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ, ଆକ୍ଚୁଆଲି ଏଇଟା ମୋତେ ସୁଟ୍ କରୁଛି ନା କରୁନି। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ କୁଇନ୍ସ କଲେକ୍ସନରେ, ଯେଉଁଠୁ ପ୍ରାୟ ସବୁବେଳେ ମାମା ଶାଢ଼ୀ କିଣେ କି ମୋତେ କେତେବେଳେ କ'ଣ ଦରକାର ଥିଲେ ମୁଁ କିଣେ। ଆଉ ରାସ୍ତାରେ କ'ଣ ହେଲା, ଏବେ ଆପଣମାନେ ଦେଖନ୍ତୁ। ପା, ଟିକେ ଲେଫ୍ଟକୁ ଦେଖ।
ମଶା ଗୁଡ଼ା ପାଇବ।
ନା, ଇଏ ଦାଦା ବିରିୟାନୀ। ତମେ ପା ଆଜି କ'ଣ ସେଠି ଆଉ ଟିକେ ବାଁକୁ ଯେ ଦାଦା ବିରିୟାନୀ ଲେଖା।
ୱାଇଡ୍ ରେଞ୍ଜ ଅଫ୍। ସୁଖମ।
ଦାଦା ବିରିୟାନୀ ଦେଖାଉନି?
ମୋର ତ ଦାଦା ନାହାନ୍ତି କିଏ।
ଦେଖାଯିବନି ନା। କୁଆଡ଼େ ଆସିଛୁ ତୁ? ସାବିତ୍ରୀ ଶାଢ଼ୀ। ତୁ କୁଆଡ଼େ ଆଇଛୁ?
ଡାକିଛନ୍ତି ଗୋଟେ ସାଙ୍ଗରେ, ଆସ ବୋଲି ଆସିଛି ଆଉ।
ମୋତେ ବାପା ଆଜି କହିଲେ ମୁଁ ଏଇଟା ଲଗେଇଛି ବୋଲି ବହୁତ ଖରାପ ଦେଖାଯାଉଛି ଏଇଟା। ସେଗୁଡ଼ା କ'ଣ କହିଲ?
ଖୋଲିଲେ।
କ'ଣଟା?
ଏଇଟା।
କୋଉଟା ସୁନ୍ଦର ଦେଖାଯାଉଛି।
ହାଲକା ବର୍ଡର ଟିକେ କାମ ଥିବ ସେଇ ଟାଇପ୍ର। ଆଉ ଏଇଟା କିନ୍ତୁ ବଢ଼ିଆ ଲାଗୁଛି ଏଇଟା।
ତ ଏଇଠି ବହୁତ ସାରା ଶାଢ଼ୀ ଆମେ ଦେଖିଲୁ। ତା ଭିତରୁ ମାମା ଖାଲି ଭାଇ ଆଉ ପାପାଙ୍କ ମୋତେ ପଚାରି ଚାଲିଥିଲା କି କେଉଁଟା ଭଲ ଲାଗୁଥିଲା ଆଉ କେଉଁଟା ନେବ। ତ କେଉଁଟା ସେ ଆଣିଲା, ମୁଁ ବୋଧେ ତାର ସର୍ଟଟା ନେଇନି। ଆଣ୍ଡ ଏଇଠି ମୁଁ ଅଗେନ୍ ନିଜକୁ ବାର ବାର ଚେକ୍ କରୁଛି କି ଏ ନାକ ଫୁଲଟା ଆକ୍ଚୁଆଲି ମୋତେ ସୁଟ୍ କରୁଛି ନା କରୁନି। ତାପରେ ସପିଂ ସାରିକି ଆମେ ବାହାରକୁ ଆସିଲୁ ଆଣ୍ଡ ବାହାରେ ଦେଖିଲୁ ଗୁପଚୁପ୍ ଅଛି। ପାପାଙ୍କର ଗୁପଚୁପ୍ ବହୁତ ଫେଭରେଟ୍। ସିଏ ତାଙ୍କର ଇଚ୍ଛା ହେଲେ ବେଳେବେଳେ ଏମିତି ଗୁପଚୁପ୍ ଖାଆନ୍ତି, ସବୁବେଳେ ନୁହଁ, କିନ୍ତୁ ହଁ, ତାଙ୍କୁ ଗୁପଚୁପ୍ ଭଲ ଲାଗେ। ଗୁପଚୁପ୍ ମୁଁ, ପାପା, ମାମା ଆମେ ସମସ୍ତେ ଖାଇଲୁ, ବହୁତ ହି ଟେଷ୍ଟି ଥିଲା। ତାପରେ ଯେହେତୁ ସାବିତ୍ରୀ ଥିଲା, ତ ଜାଣିଛନ୍ତି, ନର୍ମାଲ ଦୋକାନରେ ତ ଏମିତି ଚୁଡ଼ି, ଶଙ୍ଖା, ସିନ୍ଦୁର ସବୁ ମିଳିଯାଏ, କିନ୍ତୁ ରାସ୍ତା ସାଇଡ଼୍ରେ ଯେଉଁମାନେ ବସିକି ବିକନ୍ତି, ପ୍ରିଫର୍ କରନ୍ତୁ ପ୍ରାୟ ତାଙ୍କଠୁ ହିଁ ସବୁ ଜିନିଷ କିଣିବା ପାଇଁ। ସେମାନଙ୍କୁ ବି ଟିକେ ହେଲ୍ପ ହେଇଯିବ ଏଇ ପର୍ବପର୍ବାଣୀ ଟାଇମ୍ରେ। ତାପରେ ଆମେ ଏମିତି ହିଁ ୱାକ୍ ନେଉଥିଲୁ ଇଭିନିଂରେ, ଭୁବନେଶ୍ୱରର ସୁନ୍ଦରତାକୁ ଦେଖୁଥିଲୁ। କିଣିଲୁ ଶାଢ଼ୀ?
ମୋ ସ୍ୱାମୀ କିଣେଇ ଦେଲେ।
ନାମ?
ହଁ।
ଇସ୍, ସ୍ୱାମୀ। ସ୍ୱାମୀ।
What is this, papa? ଏଇଠି କାଇଁ ବସିଛ?
ଆଉ କହିଲେ ବସିବ ବୋଲି।
ଏଇଠି ବସୁନ ମାମା ପାଖରେ।
ଏଇଠି ପବନ ଆସୁଛି। ମାମା ପଳେଇଲାଣି।
ଏଇଠି ମାମା।
Biryani, biryani.
One mutton biryani, one chicken biryani from Dada Biryani. And ଭାଇ କେବେ ବି ଦାଦା ବିରିୟାନୀ ଖାଇନି, ଅଲଦୋ ମୁଁ ବି କଟକର ଦାଦା ବିରିୟାନୀ ଖାଇଥିଲି, ଯେଉଁଟାକି ବହୁତ ଟେଷ୍ଟି ଥିଲା। I don't know ଭୁବନେଶ୍ୱରର ଦାଦା ବିରିୟାନୀ କେତେ ଟେଷ୍ଟି ଲାଗିବ, ବଟ୍
ଫାଇନାଲି ସବୁ କାମ ସାରିକି ଏବେ ଟାଇମ୍ ହେଉଛି ଘରକୁ ଯିବାର। ଆଣ୍ଡ ଘରକୁ ଗଲା ପରେ ମୁଁ କଲି ଟିକେ ସ୍କିନ୍ କେୟାର। ଏଇଟା ହେଉଛି ହାଇପେନ୍ର କୁଲିଂ ମାସ୍କ I think, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଥିଲି। ବହୁତ ହାଇପ୍ ଅଛି ୟାର ଇଣ୍ଟରନେଟ୍। ଆଣ୍ଡ ଏଇଟା କୌଣସି କୋଲାବରେସନ୍ ନୁହଁ, ମୁଁ ଜେନ୍ୟୁନଲି ୟୁଜ୍ କରୁଛି। ଆଣ୍ଡ ଆକ୍ଚୁଆଲି ମୋତେ ବହୁତ କୁଲିଂ ଇଫେକ୍ଟ ଦେଉଥିଲା ଏଇ ମାସ୍କଟା। Let's C ଏଇଟା କେତେ କ'ଣ କାମ ଦେଉଛି ମୋ ଫେସ୍ ପାଇଁ। ମୁଁ ତାର ଅନେଷ୍ଟ ରିଭ୍ୟୁ ପୁଣି କେବେ ଗୋଟେ ଆପଣମାନଙ୍କୁ ଦେଇଦେବି। ଦେନ୍ ମୁଁ ୟୁଜ୍ କରୁଛି ଏମ୍ କ୍ୟାଫେନ୍ର ଅଣ୍ଡର ଆଇ ପ୍ୟାଚେସ୍, ଯେଉଁଟାକି ଏଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ୟୁଜ୍ କରୁଛି। ଏଇଟା କେତେ କ'ଣ କାମ ଦେଉଛି, ତାର ବି ଅନେଷ୍ଟ ରିଭ୍ୟୁ ମୁଁ ଆପଣମାନଙ୍କୁ ଦେଇଦେବି। ତ ସ୍କିନ୍ କେୟାର ଏମିତି ହାଲକା ଫୁଲକା କରିକି ମୁଁ ଚାଲିଲି ଶୋଇବା ପାଇଁ, କାହିଁକିନା ନେକ୍ସଟ ଡେ ଥିଲା ସୁଟିଂ। ସୋ ୟେସ୍, ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟି ଭଲ ଲାଗିଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, then please do subscribe to my channel. Growth ଟିକେ ସ୍ଲୋ ଅଛି, ମୁଁ ଜାଣିଛି। ମୁଁ କଣ୍ଟେଣ୍ଟ ରେଗୁଲାରଲି ପକାଉଛି ଆଣ୍ଡ ଆପଣମାନଙ୍କୁ ଭଲ ଲାଗୁଛି। ଯଦି କିଛି କମ୍ପ୍ଲେନ୍ସ ବି ଆପଣମାନଙ୍କର ରହୁଛି, ମୁଁ ତାକୁ ଆକ୍ସେପ୍ଟ କରୁଛି, କାହିଁକି ନା ସୁଟିଂ ସିଡ୍ୟୁଲ୍ ଭିତରେ କଣ୍ଟେଣ୍ଟ ବାହାର କରିବା ଟିକେ ଡିଫିକଲ୍ଟ ହେଇଯାଉଛି ମୋ ପାଇଁ। Thank you so much, ଆପଣ ଏତେ ଦିନ ହେଲାଣି ମୋ ସାଙ୍ଗରେ ଅଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ମୋତେ ସାରା ଭଲ ପାଇବା ଦେଉଛନ୍ତି। ଏଇ ଭଲ ପାଇବା ମୁଁ ଲାଇଫ୍ ଲଙ୍ଗ୍ ଏକ୍ସପେକ୍ଟ କରୁଛି ଆପଣମାନଙ୍କ ପାଖରୁ। ସୋ ୟେସ୍, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଗୋଟେ ମିନି ବ୍ଲଗ୍ ବା ଫୁଲ୍ ବ୍ଲଗ୍ରେ। ଟାଟା।